୧୧ତମ ଶ୍ରୀରାମ ନବମୀ ରାମଲୀଳା ମହୋତ୍ସବ ଆରମ୍ଭ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକସ୍ଥିତ ଜାଲପାଲି ସୁରୁପାଲିଠାରେ ଦୀର୍ଘ 10 ବର୍ଷ ହେଲା ଶ୍ରୀରାମ ନବମୀ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ 11 ବର୍ଷରେ ପହଞ୍ଚି ସାରିଛି। ଆଜି ବୁଧବାର କଳସ ଯାତ୍ରା ଅପରାହ୍ନ 3 ଘଟିକା ସମୟରୁ ନାମାରମ୍ଭ ଓ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ଦରବାର କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ 18 ତାରିଖ ଗୁରୁବାର ନାମଯଜ୍ଞ, ପୂର୍ଣ୍ଣାହୁତି, ବୈଠକ, କୀର୍ତ୍ତନ, ସନ୍ଧ୍ୟାରେ ପୁଣି ଦରବାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଠିକ୍ ସେମିତି 19 ତାରିଖ ମହାରାଜଙ୍କ ନଗର ପରିକ୍ରମା ପରେ ଦରବାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ସ୍ଥିର କରିଥିବା ବେଳେ 20 ତାରିଖ ଶନିବାର ଦିବସରେ ରାମ, ଲକ୍ଷ୍ମଣ ଓ ହନୁମାନଙ୍କ ଭ୍ରମଣ ପରେ ଦରବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ରବିବାର ଦିନ ପ୍ରସାଦ ସେବନ, ରାବଣ ବଧ କାର୍ଯ୍ୟକ୍ରମ ରଖାଯାଇଛି ବୋଲି ଯାତ୍ରା କମିଟି ଜାଲପାଲି ସୁରବାଲି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଷ୍ଠିତ ହୋଇ ଆସୁଥିବା ଶ୍ରୀରାମ ନବମୀ ରାମଲୀଳା ମହୋତ୍ସବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଦର୍ଶକ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରତିବର୍ଷ ହୋଇଥାଏ ବୋଲି ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠାରୁ ପ୍ରକାଶ ହୋଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।